ଢେଙ୍କାନାଳ ଯୋରନ୍ଦା ମହିମାଗାଦୀରେ ମହା ଆଡମ୍ବରରେ ନୂଆଁଖାଇ ନବାନ୍ନ ପର୍ବ ପାଳିତ। ବର୍ଷର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଲାଗି ହେବାର ପରମ୍ପରା ରହିଛି। ଏଭଳି ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳା ହେବା ସହ ଜଗତର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପର୍ବ ପାଳନ ହୋଇଥାଏ। ବିଭିନ୍ନ ଜିଲ୍ଲାରୁ ସାଧୁସନ୍ଥ ଓ ମହିମା ଧର୍ମାବଲମ୍ବୀମାନଙ୍କର ସମାଗମ ହୋଇ ପରସ୍ପରକୁ ନବାନ୍ନ ଖୁଆଇଥାନ୍ତି। ଉଭୟଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ମହିମାଗାଦୀ ପୀଠରେ ନବାନ୍ନ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଓ ଭକ୍ତ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ସେବନ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। ମହିମା ଧର୍ମର ପାରମ୍ପରିକ ନୂଆଖାଇ ବହୁ ପୁରାତନ ସମୟରୁ ପାଳିତ ହୋଇଆସୁଛି। ସାଧୁ ସନ୍ଥମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥାଏ ବୋଲି ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।
ଯୋରନ୍ଦା ମହିମାଗାଦୀରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ସେ ନବାନ୍ନ ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରାଗଲା। ମାନେ ସକାଳ 4ଟା ବେଳେ ମହାପ୍ରଭୁଙ୍କୁ ଆଗେ ଆମର ଅମଣିଆ କୋଠରେ ମହାପ୍ରଭୁଙ୍କୁ ନୂଆଖାଇ ଲାଗି କରାଗଲା, ଅର୍ପଣ କରାଗଲା। ତାପରେ ବର୍ତ୍ତମାନ ଭିକ୍ଷା ମଣ୍ଡପରେ ସବୁ ବାବାମାନେ ଆସିଛନ୍ତି, ନବାନ୍ନ ପ୍ରସାଦ ଅର୍ପଣ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଆଉ
ପ୍ରଭୁଙ୍କ ନିକଟରେ ଗୋଟେ ବଡ଼ ଆତ୍ମନିବେଦନ, ଏ ଜଗତର ପ୍ରାଣୀମାନେ କେମିତି ସୁସ୍ଥରେ ରହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ଅନ୍ନ ବସ୍ତ୍ର ପାଆନ୍ତୁ। ଏଠି ହେଉଛି ମହିମା ଧର୍ମର ଗୋଟେ ମୂଳ ଲକ୍ଷ୍ୟ। ଭକ୍ତମାନେ ଚତୁର୍ଦିଗରୁ ଆସନ୍ତି, ସବୁ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି।
ଆମର ପ୍ରତିବର୍ଷ ଭାଦ୍ରବ ମାସ ଦ୍ୱିତୀୟାରେ ନବାନ୍ନଟା ହୁଏ। ବିଶ୍ୱରେ ଏଠି ଫାଷ୍ଟ ହୁଏ ନବାନ୍ନ। ଆଉ ତେଣୁ ସମସ୍ତେ ଆମେ ଘରୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଟିକେ ଆଣିକି ଆମେ ଆସିଛୁ। ପ୍ରଭୁଙ୍କ ପାଖରେ ନବାନ୍ନ ଲାଗି କରିକି ଯିବୁ, ବାବାଙ୍କ ସାଙ୍ଗରେ ଆମେ ବସିକି ନବାନ୍ନ ସାରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।